ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିକି ମୁଁ ଦେଢ଼ ମାସ 2 ମାସ ହେଲାଣି ବାଲେଶ୍ୱର, କଟକ, ଭୁବନେଶ୍ୱର ଏଇ ହସ୍ପିଟାଲରେ ମୁଁ ଘୁରି ଚାଲିଛି। ଆଉ ଏବେ ଭାଇକୁ ନେଇକି ଆସିଥିଲି, ବାଲେଶ୍ୱର। ତାର ପଛପଟୁ ଘା ହେଇଯାଇଥିଲା, ଆମେ ସେଇଥିପାଇଁ ବାଲେଶ୍ୱର ନେଇକି ଆସିଥିଲୁ। ଆଉ ବାଲେଶ୍ୱରରେ ସିଏ ରେଫର କରିଦେଲେ ଯେ କହିଲେ ଏଇଠି ପ୍ଲାଷ୍ଟିକ୍ ସର୍ଜରୀ ନାହିଁ, ଆଉ ଆପଣମାନେ ନେଇଯାଆନ୍ତୁ କଟକ। ପୁଣି ଆମେ ଏବେ କଟକରେ ଅଛୁ। କାଲି ଭାଇର ପ୍ଲାଷ୍ଟିକ୍ ସର୍ଜରୀ ହେଇଛି। ତୋର ମୁଁ ହସ୍ପିଟାଲରେ ରହି ରହି ମୋର ବି ଦେହଟା ଭଲ ନାହିଁ। ଆଉ ଏମିତି ଦେଢ଼ ମାସ 2 ମାସ ହେଲାଣି ମୁଁ ହସ୍ପିଟାଲରେ ଘୁରି ଚାଲିଛି। ଏଇଭଳିଆ ମୋ ସହିତ ଚାଲିଛି। ଆଉ ଆମର ଦୁଃଖ ବି ବାହାରି ପଡ଼ିଛି। ଏବେ କ'ଣ କରିବି ଭାବୁଛି। କେହି ବି ଆମକୁ ଗୋଟେ ସାହାଯ୍ୟ କରିବା ପାଇଁ ଲୋକ ଗୋଟେ ବି ନାହିଁ କି ଆମର ସେମିତି। ଏବେ SP Cuttack ମେଡ଼ିକାଲରେ। ଏଇଟା ଦେଖନ୍ତୁ ହସ୍ପିଟାଲ ପଛ, ଏଇଟା ହସ୍ପିଟାଲ, ଆଉ ଏ ସାଇଡ଼ରେ ବି ହସ୍ପିଟାଲ। ଆଗକୁ ବି ବହୁତ କିଛି ଦେଖେଇବି ହସ୍ପିଟାଲ। ଏପଟ ଗୋଟେ ବି ଦେଖନ୍ତୁ। ଭାଇର ପ୍ରଥମ ଗୋଡ଼ ଗୋଟେ ଉଠୁନଥିଲା, ହାତ ଗୋଟେ ଉଠୁନଥିଲା। ଆମେ ତାକୁ ନେଇକି ଯାଇଥିଲୁ ଏମ୍ସ। ଏମ୍ସର ମନା କଲା ପରେ ଆମେ ତାକୁ ସନସାଇନ୍ ହସ୍ପିଟାଲ ନେଇକି ଦେଖାଉଥିଲୁ। ହସ୍ପିଟାଲ ଦେଖିଲା ପରେ ତ ସେଠିକି ନେଲା ପରେ ତାର ଗୋଟେ ହାତ ଆଉ ଗୋଟେ ଗୋଡ଼ ଭଲ ଥିଲା। ସେଇଠୁ ଆମେ ନେଇକି ପୁଣି ତାକୁ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ତାର ସବୁ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ତାପରେ ଆମେ ତାକୁ କିଛି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲା ପରେ କିଛି ତାର ପରିବର୍ତ୍ତନ ହେଲାନି। ତାପରେ ଆମେ ସେଇଠୁ ଡକ୍ଟର ସହିତ ଝଗଡ଼ା କରିଥିଲୁ। ତ 4 ଦିନ ପରେ, 4 ଦିନ ଆମେ ରଖିଲୁ। ରଖିଲା ପରେ କିଛି ତାର ପରିବର୍ତ୍ତନ ଯେତେବେଳେ ନହେଲା, ଆମେ ସେତେବେଳେ ଡକ୍ଟରକୁ କହିଥିଲୁ ଯେ ଆମେ 4 ଦିନ ହେଲା ରଖିଲୁଣି, ତ କ'ଣ କିଛି ପରିବର୍ତ୍ତନ ହେଉନି। ସେଇଠୁ ଡକ୍ଟର ଆମକୁ ଜଣାଇଥିଲେ ଯେ ଯେଉଁ ବି ହସ୍ପିଟାଲ ନେଉଛ ନିଅନ୍ତୁ, ଆଉ ତ ଏତେ ଜଲ୍ଦି ବି କେହି ବି ଏହାକୁ ଠିକ୍ କରିପାରିବେନି। ମିନିମମ୍ ଏହାକୁ ଟାଇମ୍ ଲାଗିବ, 5ରୁ 6 ମାସ ଟାଇମ୍ ଲାଗିବ। ତ ତାର ଇଞ୍ଜେକ୍ସନଟା ଆମକୁ ପ୍ରଥମ ଇଞ୍ଜେକ୍ସନ୍ ଦେଇଥିଲୁ ଆମେ 47,161 ଟଙ୍କା। ଏବେ ସେକେଣ୍ଡ ଇଞ୍ଜେକ୍ସନ୍ ଦେଇଛୁ, ସିଏ ବି 38,100 କେତେ ଟଙ୍କା। ପୁଣି ଡକ୍ଟର କହୁଛନ୍ତି ତାକୁ 15 ଦିନକୁ ଗୋଟିଏ ଇଞ୍ଜେକ୍ସନ୍ ଦେବା ପାଇଁ। ଆମେ ତ ଆମ କତିରେ ସେମିତି କିଛି ପଇସା ନାହିଁ, ଆମେ ବହୁତ ଗରିବ ଅଭାବିକା ଲୋକ। ଆଉ ଆମକୁ କେହି ବି ଯଦି କିଛି ସାହାଯ୍ୟ କରତେ ତ ଭାଇଟା ମୋର ଭଲ ହେଇପାରିଥାନ୍ତା। ସେମିତି ଆମର କେହି ବି ବନ୍ଧୁବାନ୍ଧବ ନାହିଁ କି ସାହାଯ୍ୟ କରିବା ପାଇଁ। ଏଇଭଳିଆ ଆମ ଜୀବନର ଦୁଃଖ, ଆଉ ଆମେ ଆଉ କ'ଣ କହିବୁ। ଏମିତି ଚାଲିଛି। ଆଉ ଦେଢ଼ ମାସ 2 ମାସ ହେଲାଣି ଭାଇ ମାନେ ଗୋଡ଼ ହାତ ଉଠି ପାରୁନାହିଁ। ଦୁଇଟା ସାରା ଗୋଡ଼ ପାରାଲିସ୍ ଭଳିଆ ହେଇଯାଇଛି। ଛାତିରୁ ହିଁ ତଳକୁ କିଛି କାମ କରୁନି। ସେଇଟା ବି ଯାହା ହେଇଥିଲା ଆମେ ସେଥିପାଇଁ କିଛି ବି ଦୁଃଖ କରିନଥିଲୁ। ତ ଏବେ ତାର ଯେଉଁ ପଛପଟୁ ବଥାଟା ହେଇଗଲା, ସେଥିପାଇଁ ହିଁ ଆମେ ଭାରି ଦୁଃଖିତ ରହି ମାନେ ଚିନ୍ତାରେ ପଡ଼ିଗଲୁ ଯେ ଗୋଡ଼ ହାତ ନ ଉଠିଲା ନାହିଁ, ଆମେ ସେଇଟା ପାଇଁ ପରେ ବି ଡକ୍ଟର ଦେଖିପାରିବା କି 6 ମାସ ତାର ଟାଇମ୍ ଲାଗିବ, ସେଇଟାର ବି ଆମେ ଠିକ୍ କରିପାରିବୁ। ଆଉ ପଛପଟୁ ଯେଉଁ ଘାଟା ହେଇଗଲା, ମାନେ ଅତିରିକ୍ତରୁ ଅତିରିକ୍ତ ବଡ଼ ହେଇଗଲା। ଆଉ ସେଇଟାକୁ ଆମେ ଡକ୍ଟର ନ ଦେଖେଇଲେ ତ ଆଗକୁ କିଛି ବି ଖରାପ ହେବାର ବଥାଟା ଚାନ୍ସ ଥିଲା। ଆଉ ବଥାଟା ବି କ୍ୟାନ୍ସର ହେବାର ସମ୍ଭାବନା ଥିଲା। ଆମେ ସେଇଥିପାଇଁ ଟିକେ ଡରେଇଲୁ, କାଳେ ବଥାଟା କ୍ୟାନ୍ସର ହେଇଯିବ। ସେଥିପାଇଁ ଆମେ କାଲି ତାକୁ ବାଲେଶ୍ୱର ନେଇ ଆସିଥିଲୁ। ବାଲେଶ୍ୱରରୁ ସେ ଯେ ମନା କଲେ ଯେ ଆପଣ ଏଠୁ ନେଇଯାଆନ୍ତୁ, ଆମେ ଏଠି ପାରିବୁନି, ଆମର ଏଠି ସର୍ଜରୀ, ପ୍ଲାଷ୍ଟିକ୍ ସର୍ଜରୀ ନାହିଁ, ଆଉ ଆପଣ ତାକୁ ନେଇଯାଆନ୍ତୁ। ଆଉ ନେଇକି ତାକୁ କଟକ ନେଇକି ତାକୁ ଦେଖନ୍ତୁ। ଆମେ କଟକ ତ ପରଶୁ ଦିନ ନେଇ ଆସିଥିଲୁ। ପରଶୁ ଦିନ ନେଇ ଆସିଥିଲୁ, ପ୍ରଥମ ଦିନ ପରଶୁ ଦିନ ନେଇ ଆସିଥିଲୁ। ପରଶୁ ଦିନ ତାର ସବୁ ଟେଷ୍ଟ ଫେଷ୍ଟ କରି ସାରି କାଲି ତାର ମାନେ ପ୍ଲାଷ୍ଟିକ୍ ସର୍ଜରୀ କରା ସରିଛି। ଆଉ ଏବେ ସେ ବେଡ଼୍ରେ ଅଛି। ଏଇଭଳିଆ ସବୁ ଚାଲିଛି, ଆଉ କ'ଣ କହିବି? ତ ଏ ଦୁଃଖ କହିଲେ ଆଉ ସରିବନି। ଏତିକି ହିଁ ମୋର କହିବାର ଥିଲା, ଆଉ କ'ଣ କହିବି?